ନଣନ୍ଦ ଆଜି ପଳେଇବେ। ଏଇଠି ଦେଖନ୍ତୁ ତାଙ୍କର ଫେଭରେଟ୍ ପିତା ଗହମ ଶାଗ। ଏଇଟା କୋଶଳା ଶାଗ ଅଳ୍ପ, ଏଥିରେ ବଥୁଆ ଶାଗ। ବଥୁଆ ଶାଗ ମୁଁ ଜାଣିନଥିଲି, ଏବେ ଶୁଣୁଛି ବଥୁଆ ଶାଗ। ବଥୁଆ ଶାଗ ସବୁ ନେଇକି ଯିବେ, କାହିଁକିନା ତାଙ୍କର ଏଗୁଡ଼ା ସବୁ ଫେଭରେଟ୍। ଆଉ କ'ଣ ନେଉଛନ୍ତି ଚାଲନ୍ତୁ ଦେଖାଉଛି। ଏଇଠି କଦଳୀ ଭଣ୍ଡା, ଏଥିରେ ଅଛି ତଳେ କୋବି, ବନ୍ଧାକୋବି, ବାଇଗଣ ଅଛି, ଆଳୁ ଅଛି, ଆଉ ଏପଟେ ବି ଅଛି ଫୁଲକୋବି, ବାଇଗଣ, କଖାରୁ, ବିନ୍ସ, ଏଥିରେ ମଟର ଛୁଇଁ ଆଉ ଟମାଟୋ। ସେଠି ଗୋଟେ କୋବି ପଡ଼ିଛି, ଇଏ ବୋଧେ ନେବେ ଭୁବନେଶ୍ୱର। ଏଥିରେ ନଡ଼ିଆ, ନଡ଼ିଆ ଆମ ଟିକିନା ନେବେ। ଟିକିନାର ପୁରା ପରିବା ସବୁ ରେଡ଼ି ହେଇକି ପଶିଗଲା ଖାରେ। ଆଉ ଟିକେ ପରେ ଖାଇବେ ସିଏ, ଖାଇକି ତାପରେ ବାହାରିବେ। ଟାଇମ୍ ଏବେ ହେଇଗଲାଣି ଦେଖନ୍ତୁ 2ଟା। ଏବେ ସେ ଖାଇବେ, ଆମେ ତ ମିଶିକି ଖାଇବୁ ସମସ୍ତେ। ଆଉ ଚାଲନ୍ତୁ ଖାଇ ନେବା, 2ଟା ଟାଇମ୍ ହେଲାଣି।
ଗୋଟେ ଅଣ୍ଡା ଦିଅନି ମୋ ବାପା କହିଲେ।
ଏଇଠି ସମସ୍ତେ ବସି ଖାଉଛନ୍ତି। ଆଜି ପଳେଇବେ ଟିକିନା। ଟିକିନାଙ୍କ ପାଇଁ ସ୍ପେଶାଲ ଆଜି ମାଛ ଝୋଳ ହେଇଛି ନା କଣ, ମାଛ ତରକାରୀ। ଆଉ ଇଏ ଏଠି ତାର ସମସ୍ତଙ୍କୁ ଖୋଇବାରେ ଲାଗିଛି, ଆମ ସାଙ୍ଗରେ ସାଙ୍ଗ ହେଇ ଖାଉଛି।
ସବୁଦିନ ନା?
ହଁ, ସେ କଣ ଭଲ ଲାଗୁଛି? ନାଇଁ ଲୋ, ଦାଦାଙ୍କ ସାଙ୍ଗେ ଖାଏ, ଏବେ କହୁଛି କଣ ତମ ସାଙ୍ଗେ ଖାଇବି। ଟିକିନା ଆଇଛନ୍ତି ବୋଲି ବୋଧେ ମତେ ଲାଗୁଛି।
ଏଥିପାଇଁ କହୁଛେ ତୋ ସାଙ୍ଗରେ ଖାଇବି।
ଆଉ ଆମେ ଏବେ ସମସ୍ତେ ମିଶିକି ଖାଇବୁ, ମୁଁ ବି ଖାଇବି ଏଇଠି। ତାପରେ ସେମାନେ ବାହାରିବେ ଆଉ ପଳେଇବେ। ଆଉ ଭଲ ହେଇଛି ଟିକେ ନା? କେମିତି ହେଇଛି? ବଢ଼ିଆ ଲାଗୁଛି। ହଁ, ଟେଷ୍ଟି ନା? ଗୁଗୁ କେମିତି ହେଇଛି? କେମିତି ହେଇଛି କହୁନା କୋ ସାଙ୍ଗମାନେ? ଟେଷ୍ଟି ହେଇଛି। ହଉ ହଉ, ଚାଲ ଖାଇବା। ମତେ ବି ଆଉ ରହି ହଉନି, ମୋର ଭୋକ କଲାଣି ମତେ। ବାହାରିଲେ ଏବେ ଘରକୁ। ଟାଟା।